Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏହି ରବିବାର ଯେଉଁ ଗଲା, ସେଇ ରବିବାର ଦିନ ପିଲାମାନେ, 15 ନଭେମ୍ବରରେ ତୁମମାନଙ୍କର ମ୍ୟାଥ୍ ଟେଷ୍ଟ 3 ଥିଲା ପିଲାମାନେ। ସେଇ ଟେଷ୍ଟରେ କେଉଁ କେଉଁ ଷ୍ଟୁଡେଣ୍ଟ ଟପ୍ 3ରେ ଅଛନ୍ତି, ସେମାନଙ୍କର ମୁଁ ନାମ ଡିକ୍ଲେୟାର କରିବି। ତାହା ପୂର୍ବରୁ ଟିକେ ଜାଣିନିଅ ପିଲାମାନେ, ଏହି ଚ୍ୟାନେଲ୍ ତୁମମାନଙ୍କର ମ୍ୟାଥ୍ ଆଉ ସାଇନ୍ସ ପିଲାମାନେ, ସିକ୍ସଥରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସର ରେଗୁଲାର କ୍ଲାସ୍ ହେଉଛି ପିଲାମାନେ। ତୁମମାନଙ୍କ ଟାଇମ୍ ଟେବୁଲ୍ ଅଲଗା ଅଲଗା ଅଛି। ଏଇଥ୍, ନାଇନ୍ଥ, ଟେନ୍ଥର ସୋମବାରରୁ ଶନିବାର ପିଲାମାନେ ରେଗୁଲାର ହେଉଛି। ଆଉ ତୁମମାନଙ୍କର ପିଲାମାନେ ସିକ୍ସ ଆଉ ସେଭେନ୍ଥର ଗୋଟିଏ ଦିନ ଛାଡ଼ି ପିଲାମାନେ ଗୋଟିଏ ଦିନ ହେଉଛି। ସୋମବାର, ବୁଧବାର ଆଉ ତୁମର ଶୁକ୍ରବାର ପିଲାମାନେ ସିକ୍ସଥର ହେଉଛି। ଆଉ ତୁମର ମଙ୍ଗଳବାର, ଗୁରୁବାର, ଶନିବାର ସେଭେନ୍ଥର ରହୁଛି ପିଲାମାନେ। ମ୍ୟାଥ୍ ଆଉ ସାଇନ୍ସ ଦୁଇ ଟାଇମ୍ରେ କ୍ଲାସ୍ ହେଉଛି ପିଲାମାନେ, ସକାଳେ ଆଉ ସନ୍ଧ୍ୟାରେ। ଯଦି ତୁମମାନଙ୍କୁ କ୍ଲାସ୍ ଆଟେଣ୍ଡ କରିବାର ଅଛି ପିଲାମାନେ, ତାହେଲେ ତୁମର କ୍ଲାସ୍ ୱାଇଜ୍ ମୋତେ ପଚାରିବ। ଯଦି ଆଟେଣ୍ଡ କରିବାର ଅଛି, ତାହେଲେ ମୁଁ ଟାଇମିଂ କହିବି ପିଲାମାନେ। ଆଉ ନହେଲେ ତୁମେମାନେ ପିଲାମାନେ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ଟାଇମ୍ ଟେବୁଲ୍ ଦେଖିପାରିବ ପିଲାମାନେ। ଏହିପରି ତୁମମାନଙ୍କର କ୍ଲାସ୍ ଚାଲିଛି ପିଲାମାନେ। ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ୟୁଟ୍ୟୁବରେ ଯାଇ ଶ୍ରଦ୍ଧା ସରଳ ମ୍ୟାଥ୍ ସର୍ଚ୍ଚ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍କୁ ପ୍ରେସ୍ କର। ପୁଣି ବେଲ୍କୁ ପ୍ରେସ୍ କଲା ପିଲାମାନେ, ଅଲ୍କୁ ପ୍ରେସ୍ କର। ଅଲ୍କୁ ପ୍ରେସ୍ କଲେ ହିଁ ତୁମମାନଙ୍କୁ ପିଲାମାନେ ମୁଁ ଯେତେବେଳେ ମଧ୍ୟ ଲାଇଭ୍ କ୍ଲାସ୍ କରିବି ନା ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର କିଛି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଆସିବ ଆଉ ତୁମେ ସେଇଗୁଡ଼ିକ ଦେଖିପାରିବ। ଦେଖ ପିଲା, ତୁମମାନଙ୍କର ଏଇଥ୍ ଆଉ ନାଇନ୍ଥର ଯେଉଁ NRTS NMMS class, sorry, exam ଆସୁଛି ପିଲାମାନେ, ସେଇ ଏକ୍ଜାମ୍ ପାଇଁ ମଧ୍ୟ ମୁଁ ମ୍ୟାଥ୍ ଆଉ ସାଇନ୍ସ ଆଉ ତୁମର ମ୍ୟାଟ୍ ପିଲାମାନେ, ମେଣ୍ଟାଲ୍ ଏବିଲିଟି ଟେଷ୍ଟ ମଧ୍ୟ ମୁଁ କ୍ଲାସ୍ କରୁଛି। ତାହାର ମଧ୍ୟ ଟାଇମିଂ ଅଲଗା ଅଛି ପିଲାମାନେ। ଯଦି NRTS ଚାହୁଁଛ, ତାହେଲେ ତୁମମାନେ ପିଲାମାନେ NRTS ପାଇଁ 4ଟା ବେଳେ ଆଉ 8:30ରେ ପିଲାମାନେ। NMMS ପାଇଁ ପିଲାମାନେ 4, 5, 4ଟା ବେଳେ, 5ଟା ବେଳେ ଆଉ 8:30ରେ ଏହିପରି କ୍ଲାସ୍କୁ ଆଟେଣ୍ଡ କରିପାରିବ ପିଲାମାନେ। କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ ପଚାର। କ୍ଲାସ୍ ପାଇଁ ପିଲାମାନେ, ଲାଇଭ୍ କ୍ଲାସ୍ ପାଇଁ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ମୋତେ ପଚାରିପାରିବ। ଦେଖ, ତୁମର ଏଇଥର ଯେଉଁ ଏବେ ଟେଷ୍ଟ ହେଇଥିଲା, ମୁଁ 20 ମାର୍କର ଏକ୍ଜାମ୍ ରଖିଥିଲି ମାନେ 20 ମାର୍କର ଏକ୍ଜାମ୍ ରହିଥିଲା। ତୁମର କେଉଁ ଷ୍ଟୁଡେଣ୍ଟ ମାନେ କେତେ ର୍ୟାଙ୍କରେ ଅଛନ୍ତି ଦେଖ ପିଲାମାନେ। ଦେଖ, ତୁମର ଫାର୍ଷ୍ଟ ର୍ୟାଙ୍କରେ ଅଛନ୍ତି ପିଲାମାନେ ଅର୍ପିତା ଜେନା, 20ରୁ 20 ନମ୍ବର ରଖିଛନ୍ତି ପିଲାମାନେ। ଅର୍ପିତା ଜେନା 20ରୁ 20 ରଖିଛନ୍ତି। ବିଶ୍ୱଜିତ ମହାରଣା 20ରୁ 16 ପିଲାମାନେ। ସେହିପରି ଟୁନି ଆଉ ତୁମର ଲିପିତା ପିଲାମାନେ, ଏଇ ଦୁଇ ଜଣ ତୁମର 3 ର୍ୟାଙ୍କରେ ଅଛନ୍ତି, ଥାର୍ଡ଼ ର୍ୟାଙ୍କରେ ଅଛନ୍ତି ପିଲାମାନେ। ଏହିପରି ଚାରିଟି ଷ୍ଟୁଡେଣ୍ଟ ତୁମର ଟପ୍ 3ରେ ଅଛନ୍ତି ପିଲାମାନେ। ଏମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଯେଉଁମାନେ ମଧ୍ୟ ପିଲାମାନେ ଏକ୍ଜାମ୍ ଆଟେଣ୍ଡ କରିଛ, ର୍ୟାଙ୍କରେ ନାହଁ, ତୁମମାନଙ୍କୁ ମଧ୍ୟ thank you ପିଲାମାନେ। ତୁମମାନଙ୍କର ଚେଷ୍ଟା କରି ଏକ୍ଜାମ୍ ଆଟେଣ୍ଡ କରିଛ। ପୁଣି ପିଲା, ତୁମର ଏଇ ସଣ୍ଡେରେ ତୁମର ସାଇନ୍ସର ଟେଷ୍ଟ ରଖିବି ମୁଁ। ସେଇ ସାଇନ୍ସର ଟେଷ୍ଟର ଯାହା ବି ଟପିକ୍ ଆସିବ, ମୁଁ ତୁମମାନଙ୍କୁ ପିଲାମାନେ ଗୋଟିଏ ଭିଡ଼ିଓ କରି ବୁଧବାର ଦିନ ଭିତରେ ବା ଗୁରୁବାର ଦିନ ଭିତରେ ତୁମମାନଙ୍କୁ ଟପିକ୍ କହିଦେବି ପିଲାମାନେ। ସେଇ ଟପିକ୍କୁ ଠିକ୍ସେ ପ୍ରିପେୟାର ହୁଅ, ତୁମମାନେ ଏକ୍ଜାମ୍କୁ ପୁଣି ଆଟେଣ୍ଡ କର ପିଲାମାନେ। ନେକ୍ସଟ ସଣ୍ଡେରେ ତୁମର ପୁଣି ଏକ୍ଜାମ୍ ଅଛି ପିଲାମାନେ। ନେକ୍ସଟ ସଣ୍ଡେରେ ତୁମର ସାଇନ୍ସର ହେବ ପିଲାମାନେ। ଗୋଟିଏ ସଣ୍ଡେରେ ତୁମର ମ୍ୟାଥ୍ ହେଲେ ଅନ୍ୟ ସଣ୍ଡେରେ ତୁମର ସାଇନ୍ସ ରହୁଛି ପିଲାମାନେ। ଏହିପରି ତୁମର ଟେଷ୍ଟ ରହୁଛି। ତୁମେ ପିଲାମାନେ ଠିକ୍ସେ ପଢ଼ାପଢ଼ି କରି ଏକ୍ଜାମ୍କୁ ଆଟେଣ୍ଡ କର। ଆଉ ଗୋଟିଏ କଥା ପିଲାମାନେ, ତୁମେମାନେ 10ଟାରୁ 11ଟା ମୁଁ ଟାଇମ୍ ଦେଇଥାଉଛି, ସେଇ ଟାଇମ୍ରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର। ସେଇ ଟାଇମ୍ରେ ତୁମେ ଏକ୍ଜାମ୍କୁ ଆଟେଣ୍ଡ କରିଥିବ ଆଉ ତୁମମାନଙ୍କ ଯଦି ଭଲ ନମ୍ବର ରହିଥିବ, ତାହେଲେ ତୁମ ର୍ୟାଙ୍କରେ ଆସିପାରିବ ପିଲାମାନେ। ତୁମେମାନେ ପରେ ଦେବ ପିଲାମାନେ, ଯଦି ତୁମର ଅଧିକ ବି ନମ୍ବର ରହେ, ତାହେଲେ ମୁଁ ର୍ୟାଙ୍କରେ ଡିକ୍ଲେୟାର କରିବି ନାହିଁ। 10ଟାରୁ 11ଟା ମଧ୍ୟରେ ହିଁ ଦେଲେ ତୁମର ଯଦି ଭଲ ନମ୍ବର ରହିଥିବ, ତାହେଲେ ହିଁ ତୁମେ ଟପ୍ 3 ଆସିବାର ଚାନ୍ସ ଅଛି। ଦେଖ ପିଲା, ଯାହା ବି ଡାଉଟ୍ ରହୁଛି, ମୁଁ ସେଇ ଲିଙ୍କ୍ ମଧ୍ୟ ପିଲାମାନେ ଯେଉଁ ଏକ୍ଜାମ୍ କରିଥିଲି ନା, ତାହାର ମଧ୍ୟ ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ତୁମର ବାକି ପିଲାମାନଙ୍କର ପିଲାମାନେ ରେଜଲ୍ଟଟି ମୁଁ ଲିଙ୍କ୍ଟି ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ତୁମମାନଙ୍କ ରେଜଲ୍ଟ ଦେଖିନିଅ। ଆଉ ତୁମମାନଙ୍କର ପିଲାମାନେ ଏକ୍ଜାମ୍ରେ ଯାହା ଯାହା କୋଶ୍ଚିନ୍ ଆସିଥିଲା, ତାହାକୁ ତୁମେମାନେ ଆଟେଣ୍ଡ ବି କର ପିଲାମାନେ। ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you.